କୁରକୁରେ ହେଉଛି ନାଇଁ? ଟୋଟାଲ୍ ଭେଜ୍ ମାନେ ନନ୍ ଭେଜ୍ ମିଶେଇ କେତେ ଟଙ୍କା?
ନା, ସେମ୍ ଭେଜ୍ ନନଭେଜ୍ ମିଶିକି ଆସିଯାଏ।
ତ ଭାଇ, ଯେମିତିକି ଦେଖିପାରୁଥିବେ, ମୋର ମୋମୋ ପୁରା ରେଡ଼ି। ମୋର ମୋମୋ ରେଡ଼ି ମାନେ କ'ଣ, ମାନେ ମୋ ପ୍ଲେଟ୍ ରେଡ଼ି ହେଇଯାଇଛି। ଆଉ ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଭାଇ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ଆଇଆର୍ସି ଭିଲେଜର ବିଶାଲ ମେଗାମାର୍ଟ ପାଖରେ। ଆଉ ଆମର ସବସ୍କ୍ରାଇବର ଭାଇ ଜଣେ ମୋତେ କହିଥିଲେ କି ଭାଇ, ଭିଡ଼ିଓ ତ ଏତେ ସାରା ହେଉଛି, କିନ୍ତୁ ଭାଇ ଗୋଟେ ମୋମୋ ଭିଡ଼ିଓ ଗୋଟେ ହେଇଯାଉ। ତ ଖାସ୍ କରି ସେଇ ଭାଇଙ୍କ ପାଇଁ ଆଜି ସ୍ପେଶାଲି ମୋମୋ ଭିଡ଼ିଓ ଗୋଟେ କରିବା। ଆଉ ଏମିତି ଜାଗା ଗୋଟେ ଦେଖିବା ଯେଉଁଠିକି ଆପଣଙ୍କୁ ଢେର ସାରା ଭେରାଇଟିର ମୋମୋ ମିଳିବ, ସେଇଟା ପୁଣି ବହୁତ ହି କମ୍ ପ୍ରାଇସ୍ରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ତାଙ୍କର ଭେରାଇଟି ଅଛି ଆଉ କେମିତି କ'ଣ ସବୁ ପ୍ରାଇସ୍ ରହୁଛି। ତ ଆଉ ଡେରି କରିବାନି, ଆରମ୍ଭ କରିବା। ଭାଇ, କ'ଣ ନାଁଟା କହିଲେ ଟିକେ?
ମୋ ନାଁ ଗଣେଶ କୁମାର ଜେନା।
କ'ଣ କ'ଣ ସବୁ ଦେଉଛନ୍ତି?
ଭେଜ୍, ପନିର, ଚିକେନ୍। ଭେଜ୍ର ଦୁଇଟା ଆଇଟମ୍ ମିଳିବ, ନନ୍ଭେଜ୍ରେ ଗୋଟେ ଆଇଟମ୍ ମିଳିବ, ଚିକେନଟା। ଆଉ ତନ୍ଦୁରୀ ରହୁଛି, KFC ରହୁଛି, କୁରକୁରେ ରହୁଛି, ଫ୍ରାଏଡ଼୍ ରହୁଛି, ଚିଲି ମୋମୋ ବି ରହୁଛି।
କେମିତି କ'ଣ ସବୁ ପ୍ରାଇସ୍ ରହୁଛି?
ତାର ପ୍ରାଇସ୍ 20 ଟୁ 50 ପର୍ଯ୍ୟନ୍ତ ଆସୁଛି। ମାନେ ହାଫ୍ଟା, ଫୁଲ୍ଟା ନେଲେ ଡବଲ୍ ରହିବ।
ଆଚ୍ଛା, 20 କେଉଁଟା ଆଉ?
ଷ୍ଟିମ୍ଟା ରହିବ 20 ଟଙ୍କା, ଫ୍ରାଏଟା 30, KFC, Kurkure, tandoori 40 ରହିବ, ଚିଲିଟା ରହିବ 50।
କେତେ କ'ଣ ପିସ୍ ସବୁ ରହୁଛି?
6 ପିସ୍ ରହିବ, ସବୁ ସେମ୍ ପିସ୍ ରହିବ।
ଆଚ୍ଛା, କେବେଠୁ ହେଇଗଲାଣି ଦୋକାନ ଏଠି?
ଏବେଠୁ ହେଇଗଲାଣି ଆମର 10-12 ବର୍ଷ ଖଣ୍ଡେ ହେଲାଣି।
ଏ ଜାଗାରେ ଅଛନ୍ତି ନାଇଁ?
ଏ ଜାଗାରେ।
କେତେବେଳେ କ'ଣ ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ 4ଟାରୁ ରାତି 10ଟା ଯାଏ ରହୁଛି।
ରେଗୁଲାର ଖୋଲା ହେଉଛି ନାଇଁ?
ରେଗୁଲାର ସେମିତି।
ଠିକ୍ ଅଛି। ଆଉ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ସେତେବେଳେ କେତେ ଟଙ୍କା କ'ଣ ଆରମ୍ଭ ହେଇଥିଲା, କେତେ ଟଙ୍କା?
ଷ୍ଟାର୍ଟିଂ ତ ସେ 20ରୁ ଅଛି।
ସେ 20ରୁ ମାନେ କେତେ, 12 ବର୍ଷ ହେଲାଣି?
10-12 ବର୍ଷ।
10 ବର୍ଷ, 10 ବର୍ଷ ହେଲାଣି।
ଖାଲି ଆମେ ସେତେବେଳେ ଆମେ ବିକୁଥିଲୁ କେବଳ ଷ୍ଟିମ୍ ଆଉ ଫ୍ରାଇଡ଼। ମାନେ ଫ୍ରାଇଡ଼ 30 ଥିଲା, ଷ୍ଟିମ୍ଟା 20। ଆଉ ବର୍ତ୍ତମାନ ସେଇ ଯାହା ଅଛି ଚାଲିଛି।
ମାନେ ରେଟ୍ ଫେଟ୍ ତ ସବୁ ବଢ଼ିଲାଣି ଆଉ 20 ଟଙ୍କାରେ କେମିତି କ'ଣ ପୋଷଉଛି?
ନା, ରେଟ୍ ନା, ରେଟ୍ ତ ସବୁ ବଢ଼ିଲାଣି, କିନ୍ତୁ ସେଥିରେ ଆଡ଼ଜଷ୍ଟ କରି ହେଉଛି, କାହିଁକିନା ଏଠି ମାନେ କମ୍ପିଟିସନ୍ ମାର୍କେଟ, ସେଥିପାଇଁ ଟିକେ ରେଟ୍ର ମାନେ ଆଡ଼ଜଷ୍ଟ, ଖାଲି ଆଡ଼ଜଷ୍ଟ କ'ଣ, ତା ଦେହରୁ ସେଇଥିରୁ ଯାହା ଯେମିତି ଛୋଟ ମାନେ ଆଗରୁ ସେଇ ଇଏ ଥିଲା, ବର୍ତ୍ତମାନ ତା ଦେହରୁ ମାନେ ଇଏ କରାଯାଉଛି ଆଉ ସେଭ୍ କରାଯାଉଛି, ନହେଲେ ଅଲଗା କିଛି ନାହିଁ।
ହଁ ହଁ
ଏବେ କେବଳ ଆଇଟମ୍ଟା ବଢ଼ିଛି, ନହେଲେ ଆଉ କିଛି ସେଇ ଷ୍ଟିମ୍ ଫ୍ରାଇଡ଼୍ ଥିଲା, ଏବେ ତନ୍ଦୁରୀ, KFC, Kurkure ଏସବୁ ଆଇଟମ୍ ବଢ଼ିଛି, ତା ଦେହରେ ଆଡ଼ଜଷ୍ଟ ହେଇ ଚାଲିଛି ଆଉ।
ହୁଁ ହୁଁ ଏଇଟା କୋଉ କୋଉ ଚଟଣି ଆସିବ?
ଏଇଟା ସେଜୱାନ୍, ଏଇଟା ମାୟୋନିସ୍, ଏଇଟା ଗ୍ରୀନ୍ ଚିଲି।
ଗ୍ରୀନ୍ ଚିଲି କ'ଣ କ'ଣ ସବୁ ପଡ଼ିଛି ମାନେ?
ସେଥିରେ ରହିବ ଧଣିଆ, ପୁଦିନା, କଞ୍ଚା ଲଙ୍କା, ଅଳ୍ପ ବାଦାମ ଆଉ ରସୁଣ।
ଆଉ ଏଇ ଯେଉଁ ସେଜୱାନରେ?
ସେଜୱାନରେ ରହିବ ଶୁଖିଲା ଲାଲ ମିର୍ଚି, ଲଙ୍କା ଗୁଣ୍ଡ, ଆଉ ରହିବ ଟମାଟୋ, ଆଉ ବାଦାମ, ରସୁଣ, ଧଣିଆ, ପୁଦିନା, ଏତିକି।
ଆଉ ଯେଉଁ ମେୟୋନିସ୍ କ'ଣ ଭେଜ୍ ନା ନନ୍ ଭେଜ୍ ଏଇଟା?
ଏଇଟା ଭେଜ୍ ମେୟୋନିସ୍।
ଭେଜ୍ ନାଇଁ କି? ପ୍ରିପାରେସନ୍ କେତେବେଳେ କ'ଣ ଷ୍ଟାର୍ଟ ହୁଏ ଘରେ?
ଘରେ ତ 8ଟାରୁ ଆରମ୍ଭ ହୁଏ।
ସକାଳ 8ଟାରୁ ନାଇଁ କି?
ସକାଳ 8ଟାରୁ ଆରମ୍ଭ ହୁଏ। ସକାଳୁ କଟାକଟି କେବଳ ଲାଗେ, ପ୍ରିପାରେସନ୍ କଟାକଟି ତ ଟାଇମ୍ ଲାଗେ। ଆଉ ତାପରେ ମସଲା ରେଡ଼ି ହେଲା ପରେ ତାର ଡିଜାଇନିଂ ସବୁ କରାଯିବ, ଯେଉଁ ମୋଡ଼ିବେ ସବୁ ମୋଡ଼ା। ତାପରେ ତାକୁ ତ ସିଝେଇକି ଥଣ୍ଡା କରିକି ଫେରେ ଡବାରେ ବସେଇକି ଏଠିକି ଆସିବ ଆଉ।
ତାହେଲେ ଭେଜ୍ ମାନେ ନନ୍ ଭେଜ୍ ମିଶେଇ କେତେ ଟଙ୍କା?
ନା, ସେମ୍ ଭେଜ୍ ନନଭେଜ୍ ମିଶିକି ଆସିଯାଏ 1500 1700 ପିସ୍ ଆସିବ।
1500 1700 ଏମିତି ଆସିବ ନାଇଁ କି?
କେତେ କ'ଣ ସମୟ ଲାଗିଯାଏ ଡିଜାଇନ୍ ସେଇଟା କରିବା ପାଇଁ?
ସେଇଟା ତ ଆମର ଏବେ ମସଲା ରେଡ଼ି କରିବୁ, ଲାଗିଯିବ 2 ଘଣ୍ଟା 2.5 ଘଣ୍ଟା ଲାଗେ ମସଲା ରେଡ଼ି କରିବା। ତାପରେ ଡିଜାଇନ୍ କରିବା ଯାହା ବି ସେ 3 ଘଣ୍ଟା ଖଣ୍ଡେ ଲାଗିବ।
3 ଘଣ୍ଟା ଲାଗିବ।
8ଟାରୁ ଷ୍ଟାର୍ଟ କଲେ 3:30, 4ଟା ସୁଦ୍ଧା ସରିଯାଏ।
ମାନେ ମାତ୍ର ଏତିକି ସମୟ ଲାଗେ ନାଇଁ କି?
ପୁରା ready ହେଇଯାଏ।
ବିରକ୍ତ ଲାଗେନି ବସି ବସି କରିବା ପାଇଁ?
ବିରକ୍ତ କ'ଣ, ସେଟା ତ ଡେଲିକା ଗୋଟେ ଇଏ ହେଇଗଲାଣି ଆଉ।
ଏକୁଟିଆ ନା ଆଉ କିଏ?
ନାଇଁ, ସେମିତି ଆମର ପୁଅ ବି ଅଛି। ଆଉ ପିଲା ବି 2ଟା ରଖିଛି। ମିଶିକି ଆମେ 4 ଜଣ 4 ଜଣ କଲେ ହେଇଯାଉଛି।
ମିଶିକି ହେଇଯାଏ ଆଉ ନାଇଁ କି? ବେଶୀ କେଉଁଟା, ମାନେ ଯେଉଁ ଯେତେ ବି ଆଇଟମ୍ ହେଉଛି, ବେଶୀ କେଉଁଟା ବେଶୀ ଚାଲେ?
ବେଶୀ ତ ଚିକେନ୍ ଚାଲୁଛି।
ଚିକେନ୍ ନାଇଁ କି? ଷ୍ଟିମ୍ ନା ମାନେ କେଉଁଟା?
ଷ୍ଟିମ୍, ଫ୍ରାଏ ସବୁ, ମାନେ ଷ୍ଟିମ୍ ଉପରେ ବେଶୀ ଆଇଟମ୍।
ବେଶୀ item।
ଷ୍ଟିମ୍ଟା।
ତାପରେ ବି ଲୋକଙ୍କୁ ବି ଆଫୋର୍ଡେବଲ୍ ବି ଲାଗେ ନା ପ୍ରାଇସ୍ଟା ନାଇଁ କି?
ହଁ।
ସେଥିପାଇଁ ସମସ୍ତେ ଷ୍ଟିମ୍ଟା ଇଏ କରିଦିଅନ୍ତି। ଆଉ ନନଭେଜ୍ ବି ମିଳୁଛି ନାଇଁ କି?
ହଁ, ଭେଜ୍ ନନଭେଜ୍ ମିଳୁଛି ମାନେ ଚାଲୁଛି।
ହଁ। ତ ଭାଇ, ଯେମିତିକି ଦେଖିପାରୁଥିବେ, ମୋର ମୋମୋ ପୁରା ରେଡ଼ି। ମୋର ମୋମୋ ରେଡ଼ି ମାନେ କ'ଣ, ମାନେ ମୋ ପ୍ଲେଟ୍ ରେଡ଼ି ହେଇଯାଇଛି। ଆଉ ମୁଁ ସବୁଥିରୁ ଟିକେ ମିଶେଇକି ଆଣିଛି, ଯେମିତିକି ଚିକେନ୍ 2 ପିସ୍, ଆଉ ରହିଲା ପନିର 2 ପିସ୍, ତାପରେ ରହିଲା ଭେଜ୍ ମୋମୋ 2 ପିସ୍। ଆଉ ଟେଷ୍ଟ କରିବା, ଦେଖିବା। ଆଉ ତ ଆଗ କ'ଣ ଟେଷ୍ଟ କରିବା? ମୁଁ ଭାବୁଛି ଆଗ ଭେଜ୍ ଆଡ଼ୁ ଷ୍ଟାର୍ଟ କରିବା, ମାନେ ଆଗ ଭେଜ୍, ତାପରେ ପନିର, ତାପରେ ରହିବ ଚିକେନ୍। କାହିଁକିନା ଯଦି ମୁଁ ଆଗୁଆ ଚିକେନ୍ଟାକୁ ଖାଇଦେଲି, ତାହେଲେ ଆଉ ଭେଜ୍ ଆଡ଼କୁ ଜମା ମନ ବଳେଇବନି, ବୁଝିପାରିଲେ ତ? ତ ଭେଜ୍ ଆଡ଼ୁ ଆରମ୍ଭ କରିବା ଆଉ କ'ଣ। ତ ଇଏ ରହିଲା ମୋମୋ, ଭେଜ୍ ମୋମୋ। ଯେମିତିକି ପୁରା ଭଲସେ ଜାଣିପାରିବେ, ମାନେ ଭେଜ୍ ମୋମୋ କେଉଁଟା ଆଉ ଚିକେନ୍ ମୋମୋ କେଉଁଟା, ଆଉ ରହିଲା ପନିର କେଉଁଟା। ଆଉ ଏଇଟା ହେଲା ଭେଜ୍, ଯେମିତିକି ଦେଖିପାରୁଥିବେ, ମାନେ ଗୋଲ ଗୋଲ ଅଛି ହେଲା, ଏଇଟା ହେଉଛି ଭେଜ୍। ତାପରେ ଆଉ ରହିଲା ଏଇଟା ହେଲା ପନିର, ମାନେ ଏଇଟା ଚାରିକଣିଆ ହେଇକି ଅଛି। ଚାରିକଣିଆ ମାନେ ଏଇଟା ହେଉଛି ପନିର। ଆଉ ଏଇଟା ରହିଲା ଚିକେନ୍। ଚିକେନଟା ଏମିତି ଜହ୍ନମାମୁଁ ଭଳିଆ ହେଇଛି ଆଉ ହେଲା। ତ ଆମେ କ'ଣ କରିବା ନା ଗୋଲିଆରୁ ଆରମ୍ଭ କରିବା। ଆଉ ଟିକେ ମିଓନିସ୍, ଇଏ ରହିଲା ମିଓନିସ୍, ତାପରେ ଇଏ ରହିଲା କ'ଣ ରାଗ ଚଟଣିଟା, ମଡ଼େଇକି ଦେଖିବା। ଟେଷ୍ଟ ବହୁତ ହି ବଢ଼ିଆ ଅଛି, ହେଲା କି? ଯେମିତିକି ବନ୍ଧାକୋବି ପଡ଼ିଛି, ଆଉ କ'ଣ ଗାଜର ଫାଜର, ଗୋଲମରିଚ ଗୁଣ୍ଡଟା ବି, ମାନେ ସ୍ମେଲଟା ଟିକେ ଅଧିକା ଆସୁଛି, କିନ୍ତୁ ବଢ଼ିଆ ଲାଗୁଛି ହେଲା। ରାଗ ଚଟଣିରେ ମଡ଼େଇକି ଖାଇଦେବା। ତାପରେ ଆଉ ଗୋଟେ କଥା ଜାଣିଛନ୍ତି, ଏଇଠି ଗହଳି ହେବାର ମୁଖ୍ୟ କାରଣ ହେଉଛି ମାନେ ପ୍ରାଇସ୍, ଯେଉଁଟାକି ହେଲା ମାତ୍ର 20 ଟଙ୍କା। ମାନେ ଆପଣ ଯାହା ବି ଖାଆନ୍ତୁ ଷ୍ଟିମ୍ରେ, ପନିର ଖାଆନ୍ତୁ କି ଚିକେନ୍ ଖାଆନ୍ତୁ କି ଭେଜ୍ ଖାଆନ୍ତୁ, ମାତ୍ର 20 ଟଙ୍କା। ସେ ବି ପୁଣି ମାନେ 20 ଟଙ୍କା ହିସାବରେ ଆପଣ ଯଦି କମ୍ପେୟାର କରିବେ, ମାନେ ଟେଷ୍ଟ ତ ବହୁତ ବଢ଼ିଆ ହେଲା। ଯଦି ଆପଣମାନେ ଆଇରିସ୍ ଭିଲେଜରେ ରହୁଛନ୍ତି ଆଉ ଯଦି କେବେ ଟେଷ୍ଟ କରିଥିବେ ଏଇଠି, ତାହେଲେ ତ ନିହାତି ଭାବରେ ଜାଣିଥିବେ ହେଲା। ମାନେ ସେ ଆଖପାଖ ତ ବହୁତ ସାରା ମୋମୋ ଦୋକାନ ଅଛି, କିନ୍ତୁ ବେଶୀ ଭିଡ଼ଟା ହୁଏ ଆଙ୍କରି ପାଖରେ। କେବେ ଯଦି ଆସିବେ ତାହେଲେ ଦେଖିଲେ ଜାଣିପାରିବେ। ଆଉ ଆସିବେ ଯଦି 7ଟା 7:30 ବେଳକୁ ଆସିବେ, ଗହଳିଟା ଦେଖିପାରିବେ। ଆଉ ତ ଆପଣମାନେ ଦେଖିଥିବେ ତ ଜାଣିଥିବେ। ଆଉ କ'ଣ, ବେଶୀ ବି ଗପିବାନି, ଖାଇଦେବା, କାହିଁକିନା ମୋମୋଟା ଜିନିଷଟା ନା ଥଣ୍ଡା ହେଇଗଲା ମାନେ ତାର ଆଉ ଟେଷ୍ଟ ଆସିବନି। ଏବେ କ'ଣ କରିବା, ପନିରକୁ ଦେବା ଖାଇ। ଆଉ ପନିରଟା ବି ବହୁତ ବଢ଼ିଆ ଅଛି, ହେଲା କି? ତାପରେ ଆଉ ଗୋଟେ ଜିନିଷ ଆପଣ ଖାଇବେ ନା, ମାନେ ମସଲା ଗୁଡ଼ା ପୁରା ଭର୍ତ୍ତି ହେଇକି ରହିଛି, ମାନେ ଯେମିତିକି ଲାଗିବନି ଯେ ମାନେ ଉପର ପଟୁ ମାନେ ଦେଖାଯାଉଛି ବଡ଼ ବଡ଼, ଦେଖିଲା ଭିତରେ ଫମ୍ପା, ସେଇଭଳିଆ ନାହିଁ। ମାନେ ମସଲା ପୁରା ଭର୍ତ୍ତି ହେଇକି ପୁରା ଅଛି ଭିତରେ, ହେଲା। ତାପରେ ଆହୁରି ତ ହେଉଛି ତନ୍ଦୁରୀ, KFC, ଏମିତି ସବୁ କ'ଣ କୁରକୁରେ ଏଇଭଳିଆ ସବୁ ହେଉଛି। ଏତେ ସବୁ ଆଣିଲା ବେଳକୁ ଖାଇହେବନି। ତାପରେ ଇଏ ହେଲା ଶସ୍ତା ସୁନ୍ଦର ମଜବୁତ ହେଲା, 20 ଟଙ୍କାରେ ଜିନ୍ଦାବାଦ।
ଆପଣ ଚାହିଁଲେ ବି ମିଶେଇକି ବି ଆଣିକି ଖାଇପାରିବେ। ମାନେ ସବୁର ଯଦି ମଜା ପାଇବାକୁ ଚାହୁଁଥିବେ, ଭେଜ୍ 2ଟା ଆଉ ପନିର 2ଟା ଆଉ ରହିଲା କ'ଣ ଚିକେନ୍ 2ଟା, ସେମିତି ବି ଆଣିକି ଖାଇପାରିବେ। ହେଲା କଥା। ଏବେ କ'ଣ କରିବା ନା ଚିକେନଟାକୁ ଆରମ୍ଭ କରିବା। ଆଉ ଟିକେ ମେୟୋନିଜ୍ରେ ବୁଡ଼େଇ ଚିକେନଟା ବି ବହୁତ ହି ବଢ଼ିଆ ହେଇଛି। ହେଲା, ଅଲଗା ଜାଗାରେ ବି ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ, ମାନେ ଟେଷ୍ଟି ଟେଷ୍ଟି ମୋମୋ ମିଳୁଥିବ, କିନ୍ତୁ ଏଇ ଏରିଆରେ ଏଇ ପ୍ରାଇସ୍ରେ ମାନେ ଏଇଭଳିଆ ଟେଷ୍ଟଟା କିନ୍ତୁ ଆପଣ କେଉଁଠି ପାଇବେନି, ଏଇଟା କିନ୍ତୁ ଗ୍ୟାରେଣ୍ଟି। ତାପରେ ମୋମୋ କ'ଣ ମାନେ ଗରମ ଗରମ ଖାଇଲେ ତାର ଗୋଟେ ଅଲଗା ମଜା ନାଇଁ କି? ବେଶୀ କିଛି କହିବିନି, କାହିଁକିନା ଥଣ୍ଡା ହେଇଯିବ। ଥଣ୍ଡା ହେଲା ମାନେ ଆପଣ ଜାଣିଥିବେ ମୋମୋ ଆଉ ସେମିତି ଟେଷ୍ଟ ଆସିବ ତାର ଆଉ ହେଲା। ଆଉ ଯଦି ଆପଣମାନେ କି ଆସିବାକୁ ଚାହିଁବେ, ତାହେଲେ ଏଇଟା ହେଉଛି ଆପଣଙ୍କ କହିବାକୁ ଗଲେ ମୁଁ ଆଗରୁ ଗୋଟେ ବିରିୟାନୀ ଭିଡ଼ିଓ କରିଥିଲି, ମାନେ ଅନଲିମିଟେଡ଼ ବିରିୟାନୀ ଦେଖିଥିବେ, ଯେଉଁଟାକି ଆପଣଙ୍କର ବିଶାଲ ମେଗାମାର୍ଟ ଯେଉଁ ଆର୍ସି ଭିଲେଜ୍ ସାମ୍ନାରେ, ସେ ବିରିୟାନୀ ଷ୍ଟଲ୍ ଯେଉଁଠି ଲାଗୁଛି ମାନେ ସେଇଠି ହିଁ ଲାଗୁଛି ମୋମୋ ଷ୍ଟଲ୍। ମାନେ ଦିନବେଳେ ବିରିୟାନୀ ଷ୍ଟଲ୍ ଲାଗୁଛି ଆଉ ଇଭିନିଂରେ ଏଇଟା ମୋମୋଟା। ଆଉ ଆମର ସେ ଯେଉଁ ଭାଇ ଯେଉଁ କହିଥିଲେ କ'ଣ ତାଙ୍କ ନାଁଟା ତ କ'ଣ ଦେଇଛନ୍ତି ଡିଜେ କ'ଣ ଏମିତି ଗୋଟେ ଦେଇଛନ୍ତି, ତ ସେଇ ଭାଇଙ୍କ ପାଇଁ ଖାସ୍ କରି ଭିଡ଼ିଓଟା ବନେଇଲି। ହେଲା କି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି ଭାଇ, ଆଉ ପଢ଼ିକି ପୁରା ମନ ପୁରା ଖୁସି ହେଇଯାଏ ପୁରା। କିନ୍ତୁ ଭାଇ କହିଛନ୍ତି ମାନେ ଆଉ ନିହାତି ଭାବରେ ଗୋଟେ ବନେଇଦେବା ମୋମୋ ଭିଡ଼ିଓ ଗୋଟେ। ଆଉ ତାପରେ ଆଉ ଗୋଟେ କଥା କହିଲେ, ମୋର ଭିଡ଼ିଓ ପକାଇବା ଟିକେ ଲେଟ୍ ହେଇଯାଉଛି, କାହିଁକିନା ଅଛି ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ମୁଁ ଆଗକୁ କହିବି ଆପଣମାନଙ୍କୁ, ଏବେ କହିବା ପାଇଁ ଚାହୁଁନି। ହେଲା, ଆଉ ସେଥିପାଇଁ ଭିଡ଼ିଓଟା ମୁଁ ପକାଇ ପାରୁନି ରେଗୁଲାର। କ'ଣ କରିବା, ଏମିତି ବହୁତ କିଛି ପ୍ରୋବ୍ଲେମ୍ ଆସିବ ନିହାତି ଭାବରେ, ସବୁ କିଛିକି ସାମ୍ନା କରିବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ଠିକ୍ ଅଛି, ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।